ବିଷ ବଳୟରେ ରାଜଧାନୀ। ପବନରେ ଭରିଗଲାଣି ଜହର, ନିଶ୍ୱାସ ନେବାକୁ ଲାଗିଲାଣି ଭୟ। ପରିସ୍ଥିତି ଏପରି ଯେ ସରକାରଙ୍କୁ ଡିଜେଲ ଗାଡ଼ିକୁ ବ୍ୟାନ୍ ଓ ସ୍କୁଲକୁ ମଧ୍ୟ ବନ୍ଦ କରିବାକୁ ପଡ଼ିଲାଣି। ଦର୍ଶକ ବନ୍ଧୁ, ଏବେ ରାଜଧାନୀ ଦିଲ୍ଲୀର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଅଣନିଶ୍ୱାସୀ ହୋଇପଡ଼ିଲେଣି ଦିଲ୍ଲୀ ବାସିନ୍ଦା। ଦିନସାରା ଏଠି କୁହୁଡ଼ି ଭଳି ପାଗ ରହୁଛି। ଆଉ ଏହା ପଛରେ ରହିଛି କେବଳ ଗୋଟିଏ କାରଣ, ଭୟଙ୍କର ବାୟୁ ପ୍ରଦୂଷଣ। ଲଗାତାର 3 ଦିନ ହେଲାଣି ଦିଲ୍ଲୀରେ ବାୟୁର ମାନ ଅତି ଖରାପ ରହିଛି। ଫଳରେ ଆଜି ଲାଗୁ ହୋଇଛି ଗ୍ରାପ୍ 3 କଟକଣା। ଏୟାର କ୍ୱାଲିଟି ଇଣ୍ଡେକ୍ସ 424 ଛୁଇଁଛି। ପ୍ରଦୂଷଣ ଏତେ ଯେ 200 ମିଟର ଯାଏଁ କିଛି ଦେଖାଯାଉନାହିଁ। ଗ୍ୟାସ୍ ଚାମ୍ବର ପାଲଟିଥିବା ଦିଲ୍ଲୀ ଏନ୍ସିଆରକୁ ଏଥିରୁ ଉଦ୍ଧାର ପାଇଁ ଲାଗୁ ହୋଇଛି Graded Response Action Plan 3। ଉଭୟ ପେଟ୍ରୋଲ ଓ ଡିଜେଲ ଗାଡ଼ି ଉପରେ ଲାଗିଛି କଟକଣା। BS 3 petrol ଗାଡ଼ି ଚଲାଇବା ବ୍ୟାନ୍ ହୋଇଥିବା ବେଳେ BS 4 diesel ଗାଡ଼ି ଚଲାଇବା ଉପରେ ମଧ୍ୟ କଟକଣା ଲାଗିଛି। ସେହିଭଳି ଦିଲ୍ଲୀ ଏନ୍ସିଆରରେ ଆଜି ପ୍ରାଥମିକ ସ୍କୁଲ ବନ୍ଦ ରଖାଯାଇଛି। ଗ୍ରାପ୍ 3 ପଦକ୍ଷେପ ଶୁକ୍ରବାରଠାରୁ କାର୍ଯ୍ୟକାରୀ ହୋଇଛି। ତେବେ ପ୍ରଦୂଷଣ ପାଇଁ ଗ୍ରାପ୍ 3ରେ ସମୁଦାୟ 11ଟି କଟକଣାମୂଳକ ପଦକ୍ଷେପ ଅନ୍ତର୍ଭୁକ୍ତ, ଯାହା ଉଭୟ ଯାନବାହନ ନିର୍ଗମନ ଏବଂ ନିର୍ମାଣ ଓ ଉଚ୍ଛେଦ କାର୍ଯ୍ୟକଳାପ ଉପରେ ଧ୍ୟାନ ଦେଇଥାଏ। ଏହା ସହରର ସମସ୍ତ ଘରୋଇ ନିର୍ମାଣ ଓ ଉଚ୍ଛେଦ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଇଛି। ଦିଲ୍ଲୀ, ଗୁରୁଗ୍ରାମ, ଫରିଦାବାଦ, ଗାଜିଆବାଦ ଓ ଗୌତମ ବୁଦ୍ଧ ନଗରରେ BS 4 କିମ୍ବା LMV ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସେହିପରି BS 3 ଓ ନିମ୍ନ ମଧ୍ୟମ ମାଲବାହୀ ଯାନ ଓ ହାଲୁକା ବାଣିଜ୍ୟିକ ଯାନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଆନ୍ତଃରାଜ୍ୟ ବସ୍ଗୁଡ଼ିକ ଯଦି CNG, electric କିମ୍ବା BS 4 diesel ଠାରୁ ଅଧିକ ନୁହେଁ, ତେବେ ସେମାନଙ୍କୁ ଦିଲ୍ଲୀ ପ୍ରବେଶରୁ ବାରଣ କରାଯାଇଛି। ପ୍ରଦୂଷଣ ରୋକିବାକୁ କୃତ୍ରିମ ବର୍ଷା ଉପରେ ଜୋର ଦିଆଯାଇଛି। ସେପଟେ ଟ୍ରାଫିକ୍ ଭିଡ଼ ଜନିତ ପ୍ରଦୂଷଣ ରୋକିବାକୁ ସରକାରୀ ଅଫିସ ସମୟରେ ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ ମର୍ଲେନା। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଅଫିସ ସକାଳ 8:30ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ। ସେହିପରି କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ 5ଟାରୁ 5:30 ଏବଂ 10ଟାରୁ 6:30 ଯାଏଁ କାମ କରିବ ଦିଲ୍ଲୀ ସରକାରଙ୍କ ଅଫିସ। ବାୟୁ ପ୍ରଦୂଷଣ 450 ଟପିଲେ ସହରରେ ଲାଗୁ ହେବ ଅଡ୍ ଇଭିନ୍ ଫର୍ମୁଲା। କେବଳ ଦିଲ୍ଲୀରେ ପବନ ଯେ ପ୍ରଦୂଷିତ ତାହା ନୁହେଁ, ପାଣିରେ ବି ଭରିଗଲାଣି ଜହର। ବିଷାକ୍ତ ହୋଇଗଲାଣି ଦିଲ୍ଲୀର ଜୀବନଧାରା ଯମୁନା। ପାଣିରେ ଭାସୁଛି ମେଞ୍ଚା ମେଞ୍ଚା ବିଷାକ୍ତ ଫେଣ, ଯେଉଁଥିରେ ରହିଛି ଘାତକ ଆମୋନିଆ ଓ ଫସ୍ଫେଟ୍। ବିଭିନ୍ନ ଶିଳ୍ପାଞ୍ଚଳରୁ ଆସୁଥିବା ବର୍ଜ୍ୟବସ୍ତୁ ବି ସିଧାସଳଖ ଯମୁନା ନଦୀରେ ମିଶୁଛି। ଫଳରେ ସ୍ଥିତି ଆହୁରି ଭୟଙ୍କର ହେଉଛି। ତେବେ କେବେ ଦିଲ୍ଲୀ ଏହି ବିଷ ବଳୟରୁ ମୁକ୍ତ ହେବ, ତାହା ଉପରେ ଏବେ ସମସ୍ତଙ୍କର ନଜର। Bureau report, OTV.